ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଦେଖନ୍ତୁ ପିଲାମାନେ, ଆପଣଙ୍କ ମନରେ ବହୁତ ଦ୍ୱନ୍ଦ୍ୱ ରହିଛି କି ଆମର ଏକ୍ଜାମ୍ କ୍ୟାନସଲ୍ ହେବ ନା ଏକ୍ଜାମ୍ ଆମର ହେବ ନା ଆମ ପ୍ରାକ୍ଟିକାଲ୍ ଏକ୍ଜାମ୍ କେବେ ହେବ, ଆମ ପ୍ରେସମିଟ୍ କଥା କ'ଣ ହେବ, ତା ନେଇ ସବୁକିଛିର ପ୍ରଶ୍ନର ଆଜି ଉତ୍ତର ଦେବାକୁ ଯାଉଛି। ତେଣୁ ମୋ ଭିଡ଼ିଓରେ ଯଦି ଆପଣମାନେ ପ୍ରଥମ ଥରକ ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସିଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କର ସବୁଠାରୁ ବଡ଼ ପ୍ରଶ୍ନ ହେଇଛି, ଆପଣଙ୍କର ଏକ୍ଜାମ୍ ଯେଉଁ ହେବ ତା'ର ରେଜଲ୍ଟ କେବେ ପ୍ରକାଶ ପାଇବ? ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁ +2ରେ ଏକ୍ଜାମ୍ ହେବ, ଆପଣଙ୍କର ଯେଉଁ ମାର୍କଟା ପ୍ରକାଶ ପାଇବ ତା ଜୁନ୍ 15ରେ ପ୍ରକାଶ ପାଇବ, ଯାହା ଆପଣଙ୍କର CHSE ତରଫରୁ ଜଣାପଡ଼ିଛି। ଆପଣମାନେ ଯଦି ଚାହୁଁଛନ୍ତି ପେପରଟାକୁ ପଢ଼ିବାକୁ, ତାହେଲେ ଭିଡ଼ିଓକୁ ସ୍କିପ୍ କରିକି ଆପଣମାନେ ପେପରଟାକୁ ପଢ଼ିପାରିବେ। ଆଉ ରହିଲା ଆପଣଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍, ଏଇଟା କେବେ ହେବ? ଦେଖନ୍ତୁ ପିଲାମାନେ, ପ୍ରାକ୍ଟିକାଲ୍ ଏକ୍ଜାମ୍ ଆପଣଙ୍କର ଯେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବାହାରି ଆସିବ, ସେତେବେଳେ କଲେଜ ନିଜର ତା'ର ସୁବିଧା ସୁଯୋଗ ଦେଖି ସେ ଏକ୍ଜାମ୍ଟାକୁ କରିବ। ଆଉ ସେ ଟାଇମ୍ ଟେବଲ୍ କେବେ ଆସିବ? ଦେଖନ୍ତୁ ପିଲାମାନେ, ସବ୍ CH ନେଇଥିଲା ତା'ର 8 ଦିନ ନେଇଥିଲା ଯେ ଡେଟ୍ ବାହାରିବା ପରେ 8 ଦିନ ସମୟ ନେଇଥିଲା, ତା ଭିତରେ ସେ ଆପଣଙ୍କର ଟାଇମ୍ ଟେବଲ୍ ସବୁ ପଠାଇ ପାରିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣ ନିଜର ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଭଲ ସ୍କୋର୍ କରିବେ। ଆଉ ଗୋଟେ କଥା, ଆପଣଙ୍କ ପ୍ରେସମିଟ୍ କଥା କ'ଣ ହେଲା? ଦେଖନ୍ତୁ ପିଲାମାନେ, ପ୍ରେସମିଟ୍ ଆପଣଙ୍କର କୋର୍ଟରେ, ହାଇକୋର୍ଟରେ ଚାଲିଛି ଯେ ଯେଉଁ 20% ମାର୍କଟା ଆଡ଼୍ ହେବା ପାଇଁ। ଦେଖାଯାଉ ଆଉ କ'ଣ ହେଉଛି। ଦେଖନ୍ତୁ ପିଲାମାନେ, ଆପଣମାନେ ୱରିଡ଼ ହୁଅନ୍ତୁ ନାହିଁ, ଆପଣମାନେ ନିଜ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଏକ୍ଜାମ୍ ହେଲେ ଆପଣମାନେ ଭଲ ମାର୍କ ରଖିପାରିବେ। ଆଉ ରହିଲା ଆପଣଙ୍କର ଏକ୍ଜାମ୍ର ଟାଇମ୍ ଟେବଲ୍ ଅଛି, ଆପଣଙ୍କର ଦଶମରେ ତ ଆପଣଙ୍କର ଫାଷ୍ଟ FL ହେଉଥିଲା, ଏବେ +2 ଆପଣଙ୍କ ଫାଷ୍ଟ ଲାଙ୍ଗୁଏଜ୍ ଇଂଲିଶ ହିଁ ହେବ। ତେଣୁ ଆପଣମାନେ ନିଜର ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଥିଲା ଏତିକି ଅପଡ଼େଟ୍। ଯାହା ବି ମୋ ଭିଡ଼ିଓ ଆପଣଙ୍କୁ ଟିକିଏ ବେଲେ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏହିପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।